Department of Agriculture and Farmers Empowerment, Government of Odisha, FICCI, Federation of Indian Chamber of Commerce and ଇଣ୍ଡଷ୍ଟ୍ରିକୁ select କରିଥିଲେ ଆଜ୍ ଏ ଇଣ୍ଡଷ୍ଟ୍ରି ପାର୍ଟନର। ଆମର ଲକ୍ଷ୍ୟ ଥିଲା କିପରି ବହୁ ରାଜ୍ୟର ପ୍ରୋମିନେଣ୍ଟ ଇଣ୍ଡଷ୍ଟ୍ରିମାନଙ୍କୁ ଓଡ଼ିଶାକୁ ଆଣିବା, କୃଷି ଓଡ଼ିଶାରେ ପାର୍ଟିସିପେସନ୍ କରିବା ପାଇଁ। ସେମାନେ ଆସିପାରିଛନ୍ତି। କିପରି ପ୍ରୋମିନେଣ୍ଟ ସ୍ପିକରମାନଙ୍କୁ ଆଣିପାରିବା, ଆମର ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କୃଷକମାନଙ୍କୁ ବୁଝାଇବା ପାଇଁ ଏବଂ ସେମାନଙ୍କର ପ୍ରଶ୍ନ ଉତ୍ତର ଦେବା ପାଇଁ, ସେମାନେ ମଧ୍ୟ ଆସିଛନ୍ତି। ଏକ୍ଜିବିସନ୍ ସହିତ ଆମେ CEOs interaction meeting, seminar, ପାଠଶାଳା, ବ୍ୟାଙ୍କର୍ସ ମିଟ୍, ଷ୍ଟାର୍ଟଅପ୍ସ ମିଟ୍ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାରର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖିଥିଲୁ ଏଇ କୃଷି ଓଡ଼ିଶା 2020ରେ। ଏଥିରେ ସବୁ ପ୍ରକାର ସହଯୋଗ ଆମକୁ ମିଳିଥିଲା ଡିପାର୍ଟମେଣ୍ଟରୁ ଏବଂ ସବୁ ପ୍ରକାରର ସୁବିଧା ସୁଯୋଗ ଦିଆଯାଇଥିଲା ମିଡ଼ିଆ ଟିମ୍ରୁ। ଆମମାନଙ୍କର ଯେଉଁ ଚେଷ୍ଟା ଥିଲା, ଏ କୃଷି ଓଡ଼ିଶାର ମେସେଜ ସର୍ବପ୍ରଥମେ ସବୁ ଜିଲ୍ଲାର କୃଷକମାନଙ୍କ ପାଖରେ ପହଞ୍ଚିପାରୁ, ତାହା ମଧ୍ୟ ପହଞ୍ଚି ପାରିଥିଲା। ଆଜି ଆମେ ଯାହା ଦେଖିପାରୁଛୁ, କୃଷି ଓଡ଼ିଶା 2020 ବହୁତ ସୁନ୍ଦର ଭାବରେ ହୋଇପାରିଛି ଏବଂ ସଫଳ ହୋଇଛି। କୃଷି, କୃଷକ ଏବଂ କୃଷିକୁ ନେଇକି ଓଡ଼ିଶାର ପ୍ରଗତି, କୃଷି ଓଡ଼ିଶାର ଏକ ବହୁତ ବଡ଼ ରୋଲ୍ ରହିବ ବୋଲି ଆମେ ଆଶା କରୁଛୁ ଏବଂ ନେକ୍ସଟ ଏଡ଼ିସନରେ ଇଏ ଇଭେଣ୍ଟ ଆହୁରି ବଡ଼ ହେବ ଏବଂ କୃଷକମାନଙ୍କୁ ତାଙ୍କର କୃଷି କ୍ଷେତ୍ରରେ ବହୁ ପରିମାଣରେ ସହଯୋଗ କରିବ।